ମୋ ପିଲାମାନେ ଭଙ୍ଗା ବିସ୍କୁଟ୍ ଯାକ ଖାଉନାହାନ୍ତି।
ଏତେ ବିସ୍କୁଟ।
ଆରେ, କ'ଣ ଗୋଟେ କରିଦେବ?
କେକ୍ କରିଦେଲେ ହବ।
ହଁ, କରିଦିଅ।
କେକ୍ କରିଦେବା ନହେଲେ।
କେକ୍ କଲେ ଖାଇଦେବେ।
ହଁ, ଏତେ ଯାହା ଭାଙ୍ଗି ହେଇଛି।
ସେ ଭଙ୍ଗା ଯାକ ଖାଉନାହାନ୍ତି, ଛାଡ଼ି ଦଉଛନ୍ତି।
ଓହୋ, ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଗଲା କେକ୍ ଗୋଟେ ଭଙ୍ଗା ଭଙ୍ଗି ବିସ୍କୁଟ ଦେହରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଉ ସକାଳୁର ପୂଜା ବିଧି ସବୁ ସରିଗଲା। ଏବେ ଚାହା ଟିକେ କରିକି ଧରିକି ବସି ପଡ଼ିଛି। ଚାହାଟା ପିଇ ସାରିଲା ପରେ କାମଧନ୍ଦା ସବୁ ଦେଖିବା। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ସେଥିରେ ଏତେ ପୁରା ମାର୍କେଟଟା ବଡ଼ ନା, ସେ ସେଠି ଯୋଉ ମେଳାର ମାର୍କେଟଟା, ସେଠୁ ଆଣିছে ବଢ଼ିଆ ସବୁ।
ମେଳାର ବୋଲି କ'ଣ?
ଏବେ ଯୋଉ ସେ ଯୋଉ ଗୋଲ ଗୋଲ, ସେ ଯୋଉ ରାମ ସବୁ ଅଛି।
ସେଇଟା କୋଉଠି ଅଛି କି? ସବୁବେଳେ ଅଛି?
ହଁ, ଥିଲା ତ।
ସବୁବେଳେ ନାହିଁ।
ଆଉ?
କଣ ପଡ଼ିଥିବ ତାଙ୍କର ମୀନା ବଜାର।
ଓହୋ, ମୁଁ ସବୁ ଏଥିରେ।
ନାହିଁ। ନଙ୍ଗୁଳି ଜ୍ଞାନ ଖାଇବୁ, ଆସ, ନଙ୍ଗୁଳି ଖାଇଦିଅ।
ବାବା କୁହା ବାବୁଲୁ।
ନଙ୍ଗୁଳି ଖାଇଦିଅ, ଆସ। ସିଆଡ଼େ ସିଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ। ଆମେ ଆଇ ନାତୁଣୀ ଖାଇ ଦେଇଥିଲୁ ଗୋଟେ ଶାବଳା ଶୁଖୁଆ, ଆଉ ଗୋଟେ ଥୁଆ ହେଇଥିଲା। ଭାବିଲି କରିଦେବା ଆଜି ଟିକେ। ଶୁଖୁଆ ବେଶୀ ଦିନ ରହିଲେ କାଳେ ଖରାପ ହେଇଯିବ, ପୋକ ହେଇଯିବ ବୋଲେ ତା ଦେହରେ ଗଲା। ଟିକେ ଭାଜିଦେବି। ପିଲା ଯାକ ଖାଇବା ଟାଇମ୍ ହେଇଗଲାଣି। ପଳେଇ ଆସିକି ସ୍କୁଲରୁ ଦେଖୁନାହାନ୍ତି କେମିତି ହାଉ ହାଉ ହେଉଛନ୍ତି, ଗାଧ ପାଧ କରୁଛନ୍ତି। ରଡ଼ି ହାମାଳି ଛାଡ଼ି ମା ପିଲା ସମସ୍ତେ ଏକା ପରିକା। କ'ଣ ଛାଣିଦେବ? କାକା କାକା ଭାଜୁଛି, ଏବେ ଖାଇବ। ଖାଇବ ଆଙ୍କରି ଦେଖେଇଦେଲି ଟିକେ। ମାଖନ କରୁଛି। କହିଦେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ କହିଦେ, ସାଇଜରେ କହିଦେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଝିଅ ଖାଇକି ପଳେଇଲା ଡ୍ୟୁଟି। ଆଉ ସେ ପିଲାମାନଙ୍କୁ ଖୁଆଇଥିଲା ଥରେ ଗାଧେଇକିରି। ପିଲାମାନେ ସ୍କୁଲରୁ ଆସିଲା ପରେ ମୁଁ ଆଉ ଟିକେ ଖୁଆଇଦେଲି। ପିଲାମାନେ ଏଇଠି ଖେଳୁଛନ୍ତି ଟିଭି ଦେଖିକିରି। ସ୍ଲୋ କରିଦେଇଛି ଟିଭିଟା। ପିଲାମାନେ ଖେଳୁଛନ୍ତି, ମୁଁ ଏବେ ଖାଇଦେବି। ପିଲାମାନଙ୍କୁ ତ ଖୁଆଇଦେଲି, ମୁଁ ଏବେ ଖାଇବି। ଖାଇସାରିଲା ପରେ ତାଙ୍କୁ ଟିକେ ଶୁଆଇବି। ଏଇ ଦେଖୁନାହାନ୍ତି, ପିଲାମାନଙ୍କୁ ଖୁଆଇକି ଶୁଆଇଲି। ଉଠିଲା ପରେ ତାଙ୍କୁ ଆଉ ଥରେ କ୍ଷୀର କରିକି ଦେଲି, ତାଙ୍କେ ପିଇଲେ, ନେଇକି ଟ୍ୟୁସନରେ ଛାଡ଼ିଲି। ସେଠି ଆସିବା ଟାଇମ୍ ହେଇଗଲାଣି। ଚାହା ଟିକେ ଧରିକି ବସିଛି। ଆହୁରି ଝିଅ ବିସ୍କୁଟ ଯାକ ସକାଳେ ଦେଇଥିଲା, କ'ଣ କରିଦିଅ ବୋଉ, ସବୁ ଭାଙ୍ଗି ଦେଇଛି, ପିଲା ଖାଉନାହାନ୍ତି, ଭାଙ୍ଗିଲା ବିସ୍କୁଟ ଯାକ। ଯେତେ କାମ କଲେ ବି ଘରମାନଙ୍କରେ କାମ ବାହାରୁଛି, ଜମା ସରିବାକୁ ନାହିଁ କାମ। ସନ୍ଧ୍ୟା ଦେଲି, ହେଇ ଚାହାଟା ଧରିକିରି ବସିଛି ଟିକେ। ଚାହାଟା ଟିକେ ପିଇଦେବି, ଆଉ ଥରେ ଯାଇକି ଆଣିବି ପିଲାମାନଙ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ଯେଉଁ ଆମର ଭଙ୍ଗା ଭଙ୍ଗି ବିସ୍କୁଟ୍ ସବୁ ବଳକା ବଳକି ବିସ୍କୁଟ୍ ଯାହା ଥୁଆ ହେଇଛି, କିଏ ଖାଉନାହାନ୍ତି, ତା ଦେହରେ ଆଜି ଗୋଟେ କେକ୍ ମୁଁ ବନେଇବି। ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ମୁଁ ବିସ୍କୁଟ୍ ଜାଗାରେ କ୍ଷୀର ଆଉ ଚିନି ପକାଇ ତାକୁ ବତୁରେଇକି ରଖିଦେଲି କେତେ ସମୟ। ତାପରେ ମୁଁ ଗ୍ରାଇଣ୍ଡର ଜାର୍ ଗୋଟେ ନେଇକି ତା ଦେହରେ ଦେଇଦେଲି ସବୁ ଗ୍ରାଇଣ୍ଡିଙ୍ଗ କରିଦେବା ପାଇଁ। ଗ୍ରାଇଣ୍ଡିଙ୍ଗ କରିଦେଲେ ଇଏ ପୁରା ବାଟି ହେଇଗଲେ ହିଁ ଭଲ ହେବ। ତା ଦେହରେ ଦେଇଦେଲି ମିଲ୍କ ପାଉଡ଼ର ଟିକେ ଆଉ ମିଲ୍କ ମେଡ଼୍ ଟିକେ ପକାଇଦେଲି। କେକ୍ଟାରେ ମିଲ୍କ ମେଡ଼୍, ମିଲ୍କ ପାଉଡ଼ର ଏଗୁଡ଼ା ପକାଇଲେ ଟିକେ ଭଲ ଲାଗେ। ବାଟି ସାରିଲା ପରେ ତା ଦେହରେ ମିଶାଇଦେଲି ମଇଦା ଗୋଟେ ଅଳ୍ପ ଟିକେ, ଗିନାଟି ଖଣ୍ଡେ ମଇଦା ମିଶାଇଦେଲି। ତା ଦେହରେ ବେକିଂ ସୋଡ଼ା, ବେକିଂ ପାଉଡ଼ର, ଲୁଣ ଟିକେ ପକାଇଦେଲି। ପକାଇ ଦେଇକି ଫେର ଆଉ ଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ମିଶିଯିବ ପାଇଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଥରେ ଗ୍ରାଇଣ୍ଡିଙ୍ଗ କରି ଆଣିଲା ପରେ ମୁଁ ଗୋଟେ ଆମର ତ କିଛି ନାହିଁ ଆଉ ପକାଇବା ପାଇଁ ଏବେ, ସେଥିପାଇଁ ଗୋଟେ କଂସାଟାରେ ଟିକେ ତେଲ ଲଗେଇକି ମଇଦା ଚାରିଆଡ଼େ ପକେଇକିରି ଯେଉଁ ବାଟିଥିଲି ବିସ୍କୁଟଟାକୁ ତାକୁ ଦେଇଦେଲି। ଦେଇଦେଇକିରି ଇଆଡ଼େ କଢ଼େଇ ଗୋଟେ ବସେଇଦେଲି ଗରମ ହେବା ପାଇଁ। ଲୁଣଟା ପକେଇକିରି ମୁଁ ଯେଉଁ କଂସାରେ ଢାଳି ଦେଇଥିଲି, ତା ଉପରେ ଟିକେ ଟୁଟି ଫୁଟି ପକେଇ ଦେଇକିରି ତାକୁ ବସେଇଦେଲି। ବସେଇ ଦେଇ ଘୋଡ଼େଇକିରି ଛାଡ଼ିଦେଲି ସ୍ଲୋ ଆଞ୍ଚରେ ପୁରା। ମୁଁ ଆଗରୁ ଲୁଣଟାକୁ ଗରମ କରିଦେଇଛି। ତାପରେ ୟାକୁ ରଖିଦେଲି। ଦେଖନ୍ତୁ, 15-20 ମିନିଟ୍ ପରେ ତା ଉପରେ ଆଉ ଥରେ ଫେର ଟିକେ ତେଲ ଉପରେ ଦେଇଦେଲି ଟିକେ। ମୁଁ ସେ ଯେଉଁ ବିସ୍କୁଟ ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲି, ତା ଦେହରେ ତେଲ ଦେବା କଥା, ମୁଁ ଭୁଲି ଯାଇଥିଲି, ତେଲ ଦେଇନଥିଲି। ସେଥିପାଇଁ ଉପରେ ଟିକେ ତେଲ ଆଉ ଥରେ ଫେରେ ଲଗେଇଦେଲି, ଟିକେ ସାଇନିଂଟା ଦେବା ପାଇଁ ବୋଲି, ଉପରଟା ସୁନ୍ଦର ଦେଖାଯିବ ବୋଲି। ତାପରେ ଗୋଟେ ଅଧଘଣ୍ଟା ପରେ ମୋର ସିଝିଗଲା ବୋଲି ଚଳେ। ଅଧଘଣ୍ଟା ପରେ ମୋର ସିଝିଗଲା କେକ୍ଟି। ଦେଖନ୍ତୁ କେତେ ସୁନ୍ଦର ଗୋଟେ କେକ୍ ହେଇଗଲା। ମାନେ ଯେଉଁ କେକ୍ ବିସ୍କୁଟଟା ଖିଆ ହେଇପାରିନଥିଲା, ତା ଦେହରେ ଟିକେ ଟିକେ ଘରୋଇ ଜିନିଷ ଏମିତି ଟିକେ ପକେଇଦେଲାରୁ, ମଇଦା ଟିକେ, ସେ ମିଲ୍କ ପାଉଡ଼ର ଟିକେ, ମିଲ୍କ ମେଡ଼୍ ଟିକେ ସବୁ ପକେଇଦେଲାରୁ କେତେ ସୁନ୍ଦର ଗୋଟେ କେକ୍ ହେଇଗଲା। ଦେଖନ୍ତୁ, ପୁରା ସ୍ପଞ୍ଜ ଭଳିଆ ନରମ ହେଇକି ବଢ଼ିଆ ଗୋଟେ କେକ୍ ତିଆରି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ହେଇଗଲା କେକ୍ଟେ।
ଦେଖନ୍ତୁ କେତେ ସୁନ୍ଦର ହେଇଗଲା କେକ୍ ଗୋଟେ। ଭଙ୍ଗା ଭଙ୍ଗି ବିସ୍କୁଟ ଦେହରେ ବଢ଼ିଆ କେକ୍ ଗୋଟେ ହେଇଗଲା। ଏଭଳିଆ ଘରେ କରିକି ଆମେ ଖାଇପାରିବା ଆରାମସେ। ଦେଖନ୍ତୁ, ବଢ଼ିଆ ପୁରା ସ୍ପଞ୍ଜ ଭଳିଆ ହେଇଛି ପୁରା। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ଆଜି ପାଇଁ ଭିଡ଼ିଓଟି ରଖୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।